ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ଯେଉଁଟା କରେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ହେବା କଥା ନୁହେଁ। ପିଲାମାନେ ପାଠ ପଢ଼ିବାକୁ ବାହାରୁ ଆସୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି। ଯଦି କ'ଣ ଗୋଟେ ଅଘଟଣା ହେଲା, ତୁମକୁ ସିକ୍ୟୁରିଟି ଲଗେଇ ବାଡ଼େଇକି ତାଙ୍କୁ ବିଦା କରିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା। ଏଇଟା କେବେ ହେବା କଥା ନୁହେଁ।
କିଟ୍ ମ୍ୟାଟରକୁ ନେଇକି ତ ଦେଖୁଛନ୍ତି, ଓଡ଼ିଶା ଆଉ ଭାରତରେ ଆମ ଓଡ଼ିଶାର ମାନଚିତ୍ର ଖରାପ ହେଲା।
ନାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ସେ କିଟ୍ ବହୁତ ଭଲ ପିଲାଙ୍କୁ ପଢ଼ଉଛି, କରୁଛି, ସବୁ ଠିକ୍, ସବୁ ଠିକ୍। ବହୁତ ଆଦିବାସୀ ପିଲାଙ୍କୁ ପଢ଼ଉଛି, ବହୁତ ଲୋକ ମଣିଷ ହେଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ତା ମାନେ ନୁହଁ ଯେ ଆମେ ଅଭଡ଼ା ବିକିବା ବୋଲି ମଣିଷ ମାରିଲେ ଆମକୁ ଛାଡ଼ ଅଛି, ସେଇଟା ତ କଥା ନୁହଁ। ଆମେ ପୂଜାରୀ, ଆମେ ପୂଜା କରୁଛୁ, ତେଣୁକରି ଆମେ ପୂଜା କରୁଛୁ, ତେଣୁକରି ମଣିଷ ମଧ୍ୟ ମାରିପାରିବ, ଆମକୁ କିଛି ଦୋଷ ଲାଗିବନି, ସେଇଟା ତ ନୁହଁ ନା। ତ ଯଦି ଗୋଟେ ପିଲା ସୁଇସାଇଡ଼୍ କଲା, ତାପରେ ତୁମ ଲୋକ ତାକୁ ବାଡ଼େଇକି ବିଦା କରିବା, ଏଇଟା ବହୁତ ଜିନିଷ। ଯେତେ ଭଲ କରିକରି ଆସିଥିଲେ ମଧ୍ୟ କିଟ୍ ଏଇଭଳିଆ କାମରେ ତ ସେ ତଳନ୍ତ ତଳନ୍ତ ହେଇଗଲା। ଆମ ନାଁ ତ ଯାଇକରି ଭାରତ ବାହାରେ ବଦନାମ ହେଲା, ଲୋକ ଜାଣିଲେ କଲେ, ଏଇଟା ବହୁତ ଖରାପ କଥା। ଯାହା ନିୟମ ହିସାବରେ ଯାହା ଆସିବ, ଯାହା ହେବା ଦରକାର, ଇନକ୍ୱାରି ହେବା ଦରକାର। ଷ୍ଟାଣ୍ଡିଂ ଜଜ୍ ହିସାବରେ ଯାହା ପିସି ସଭାପତି କହିଛନ୍ତି, ଜଜ୍ ଗୋଟେ ଷ୍ଟାଣ୍ଡିଂ ଜଜ୍ ଦ୍ୱାରା ଇନକ୍ୱାରି ହେବା ଦରକାର। ଯିଏ ଦୋଷୀ ତାକୁ ଶାସ୍ତି ମିଳିବା ନିହାତି ଜରୁରୀ।
ସରକାର ଜୁଡ଼ିସିଆଲ, ସରକାର ହାଇ ଲେଭେଲ୍ କମିଟି କରିଥିଲେ, ଅଚ୍ୟୁତ ସାମନ୍ତ ଆସିଥିଲେ, ତାଙ୍କର ଡିନ୍ ଆସିଥିଲେ ଆଉ ଅଧ୍ୟକ୍ଷ ବି ଆସିଥିଲେ, ସମସ୍ତେ ଆସିଥିଲେ। ହାଇ ଲେଭେଲ୍ କମିଟି ଆଗରେ ଯେଉଁମାନେ ମନ୍ତବ୍ୟ ରଖିଲେ, ତାହା ସର୍ବଜନୀନ ହେବ ବୋଲି ଆଶା ରଖୁଛନ୍ତି?
ସେ ଜମା ହେବନି। ଏଇ ଯେଉଁ କମିଟି ହେଲା, ଏ କମିଟି କ'ଣ ପାଇଁ ହେଲା? ଏ କମିଟି ହେଲା ଭିଟାମିନ୍ କଲେକ୍ସନ୍ ପାଇଁ। ଗୋଟେ କମିଟି କରିଦେଲେ, ଡାକିଦେଲେ, ପଇସା ପତ୍ର ଯେ ଜାଣିଦେଲେ ଯେ ସରକାର ବହୁତ ଜୋରରେ ଲାଗିଛନ୍ତି ବା ସରକାର ଆକୁ ସିରିୟସଲି ନେଇଛନ୍ତି, କିଛି ପଇସା ପଡ଼ିଗଲେ ସେ ଚୁପ୍ ରହିବେ। ଯଦି ନାହିଁ, ସରକାର ଯାହା ସିଏ ହେଇଛି ତାକୁ ସାମ୍ନାକୁ ଆଣନ୍ତୁ, କ'ଣ କରିବାକୁ ଯାଉଛନ୍ତି, କ'ଣ କରିବେ, ତାକୁ ସାମ୍ନାକୁ ଆଣନ୍ତୁ।
ତାହେଲେ କାହା ଦ୍ୱାରା ତଦନ୍ତ ହେବା?
ଆମେ ପିସି ପ୍ରେସିଡେଣ୍ଟ କହିଛନ୍ତି, ଜଣେ ଷ୍ଟାଣ୍ଡିଂ ଜଜ୍ ହିସାବରେ ଜଜ୍ ଆକୁ ଏନକ୍ୱାରି କରୁ ବୋଲି ପିସି ସଭାପତି ପ୍ରଥମ ଦିନରୁ କହିଛନ୍ତି। ଯାହା ପିସି ସଭାପତି ଘରର ମୁରିଆ ଯାହା ମୁରବୀ ଯାହା କହିଛନ୍ତି, ଆମେ ସେଥିରେ ଏକମତ। ଆଉ ସେଇ ଜିନିଷ ହିଁ ହେବା ଦରକାର। ହେଲେ ଯାହାର ଭୁଲ ଅଛି, ଆଜି କିଟ୍ ବହୁତ ପିଲାଙ୍କୁ ପାଠ ପଢ଼େଇଛି, ବହୁତ ପିଲା ସେଠୁ ମଣିଷ ହେଇଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। ତା ମାନେ ନୁହଁ ଯେ ସେ ପିଲାଙ୍କୁ ରାତି ଅଧରେ ବାଡ଼େଇକିରି ବିଦା କରିବ, ସେଇଟା କେବେ ହେଇ ଗ୍ରହଣଯୋଗ୍ୟ ନୁହଁ।